ପିଇସି, କେମିତି ଅଛନ୍ତି? ହଁ ରେ ମା, ମୁଁ ତ ଭଲ ଅଛି, ହେଲେ ତୋ ଦେହ ଏବେ କେମିତି ଅଛି? ମୁଁ ତ ପୁରାପୁରି ଠିକ ଅଛି, ମୋର କଣ ହବ? ଆରେ, ତୋ ଦେହ ପରା ବହୁତ ଖରାପ ହେଇଥିଲା। ଆରେ ଭାଉଜ, ତମେ କହୁନ କେବେ ହେଇଥିଲା ତାର ଦେହ ଖରାପ? ତମେ ଯୋଉ ମତେ ଫୋନରେ କହୁଥିଲ। ହଁ, ହେଇଥିଲା, ଏବେ କିନ୍ତୁ ତାର ଦେହ ଭଲ ଅଛି। ତୁ ଗଲୁ, ଚା ଜଳଖିଆ ନେଇ ଆସିବୁ। ନାଇଁ ବୋଉ, ତମେ ଆଗେ କହିଲ, ମୋ ଦେହ କେବେ ଖରାପ ହେଇଥିଲା? ଆରେ ଭାଉଜ, ତମେ ମତେ ଫୋନରେ କହୁନଥିଲ କି ବୋଉର ଦେହ ଖରାପ, ଘର କାମ ସବୁ ତୁମକୁ କରିବା ପାଇଁ ପଡୁଛି, ଲୁଗା କାଚା, ଘର ଝାଡୁ ପୋଛା, ରୋଷେଇ ସବୁ କିଛି। ବହୁତ ଚିନ୍ତା କରୁଥିଲେ। ଯାହା ହେଲେ ବି ବୋଉର ଦେହ ଖରାପ ହେଲେ ତାକୁ ହିଁ ତ କରିବା ପାଇଁ ପଡିବ ନା, ଆଉ କିଏ କରିବ? ଗୋଟିଏ ଘର କାମ କରି ବହୁତ ହଇରାଣ ହେଇଯାଉଥିଲେ। ପିଇସି, ପୁରାପୁରି ଠିକ କଥା କହିଛ। ମୋର ଦେହ ଖରାପ ହେଲେ ସବୁ କାମ ତ ବୋଉଙ୍କୁ ହିଁ କରିବା ପାଇଁ ପଡିବ ନା। ହଉ ହଉ, ହେଲା, ଯା ଏଥର ଚା ଜଳଖିଆ ନେଇକି ଆସିବୁ। ଆରେ ବୋହୁ, କଣ ହେଇଗଲା ତୋର? ପିଇସି, ମୋ ମୁଣ୍ଡଟା ବହୁତ ଜୋରେ ବୁଲେଇ ଦଉଛି ଆଉ ଖାଲି କେମିତି କେମିତି ଲାଗୁଛି। ହଉ, ତୁ ଧୀରେ ଧୀରେ ଯା, ରେଷ୍ଟ ନେବୁ। ସତରେ ଭାଉଜ, ବୋହୁର ଦେହଟା ଜମାରୁ ଭଲ ରହୁନି। ତାକୁ ଟିକେ ଭଲ ଡକ୍ଟର ନେଇକି ଦେଖଉନ କଣ ପାଇଁ? ହଁ ପୁଅ।